ସେଇ ପାଣିଟାକୁ ମେଗା ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟରେ ଆପଣ ସେଇଟା ନୟାଗଡ଼ ଜିଲ୍ଲାକୁ ଯାଉଛି, ଖୋର୍ଦ୍ଧା ଜିଲ୍ଲାକୁ ଯାଉଛି, ପୁରୀ ଜିଲ୍ଲାକୁ ବି ଯାଉଛି। ତିନିଟା ଜିଲ୍ଲାକୁ ସେଇ ଗନ୍ଦା ପାଣିଟାକୁ କୋ ୱାଟର ସପ୍ଲାଇରେ ସେଟାକୁ ଦେଇ ଦଉଛନ୍ତି। ତେଣୁ ଆଟଲିଷ୍ଟ ଯୋଉ ପାଣିଟା ଅଛି ସାର୍, ସେଇ ପାଣିଟା ଦିଆଯାଉ ଆଉ ଗଙ୍ଗୁଆ ପାଣିଟାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ହବା ପର୍ଯ୍ୟନ୍ତ ସେଟାକୁ ବନ୍ଦ କରାଯାଉ। ଆଉ ନହେଲେ ଗୋଟେ ଗ୍ରିଭାନ୍ସରେ ଆମେ ସେ ପାଣି ଆଣିକିରି ଆମେ ପିଇବୁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପିଇବାକୁ ଦେବୁ। ନାଇଁ ସାର୍, ଆମେ ସେ ପାଣି ସାର୍
ନାଇଁ ସାର୍, କଥା ହଉଛି ଯେ ଆପଣଙ୍କ ନାଳ ପାଣି ମୋ ଦୁଆରେ କାହିଁକି ଯିବ, ଆପଣ ମାନେ କାହିଁକି ପଦକ୍ଷେପ ନ ନେବେ, ଏ କଥା ଆମେ ବୁଝିପାରୁନୁ। କାହିଁକି ଆପଣ ଆମକୁ ବାଧ୍ୟ କରୁଛନ୍ତି ଆପଣଙ୍କ ନାଳ ପାଣି ଖାଇବାକୁ? ମୁଁ ବୁଝିପାରୁନି କଥା କଣ।
ସାର୍, ଆପଣଙ୍କ ଭାଇ
ଆପଣଙ୍କ ମୁଖ୍ୟମନ୍ତ୍ରୀ କରିବେ, ସେ ମୁଖ୍ୟମନ୍ତ୍ରୀ ଏ ମୁଖ୍ୟମନ୍ତ୍ରୀ କରିବେ, It is your responsibility.
Sir, ଆପଣଙ୍କ ଘରର ପାଣି ଯଦି ପଡୋଶୀ ଭାଇ, ଏପରିକି ନିଜ ଭାଇ ଦୁଆରେ ଯଦି ନାଳ ପାଣି, ଆପଣଙ୍କ ନଳା ପାଣିଟା ଭାସିଗଲା, ତା ପରଦିନ ଆପଣ ଜାଣିନଥିବେ, ଆପଣଙ୍କର ଦି ମ୍ୟାଡାମ ମାନେ ଗଣ୍ଡଗୋଳ ପାଟିତୁଣ୍ଡ ହେଇକିରି ସେସବୁ ଥାନା ଫାଣ୍ଡିରେ ସାର୍ ଦିଆହଉଛି, ତୋ ନଳା ପାଣି କାହିଁ ମୋ ଦୁଆରେ ମାରିଲା?
ଆମେ ନାଳ ପାଣି ଖାଇବୁ?
ଆରେ, ଭୁବନେଶ୍ୱରର 20 ଲକ୍ଷ ଲୋକଙ୍କର ଗୋମୂତ୍ର ପାଣିଟାକୁ ଆମେ କାହିଁ ପିଇବୁ?
ଆପଣ କାହିଁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେବେ?
ଆଉ ହବ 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 ବୋଲି ସାର୍, ହବ ହବ ବୋଲି ମଝିରେ ବାହାରିଲା, ଜିଲ୍ଲାପାଳଙ୍କର ଗୋଟେ ବାହାରିଲା ଯେ ଗଙ୍ଗୁଆର ଦୂଷିତ ଜଳକୁ ଦୟା ନଦୀରେ ଆମେ ଛାଡ଼ିବୁ ନାହିଁ। 5T ସଚିବ କହିଲେ ଛାଡ଼ିବୁ ନାହିଁ ସେତେବେଳେ, ବର୍ତ୍ତମାନ ବି ସେୟା ହଉଛି।